ଯେଉଁ ପ୍ରକାର ଭାବରେ ଓଡ଼ିଶାର ନାରୀ ଶକ୍ତିକୁ ଅସମ୍ମାନିତ କରୁଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଏବଂ ତାଙ୍କର ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗତକାଲି ପ୍ରଥମ ଚରଣର ମତଦାନ ସରିଛି ଏବଂ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳକୁ ଓଡ଼ିଶାର ମା ମାନେ, ଭଉଣୀମାନେ ବହୁତ ସମର୍ଥନ କରୁଛନ୍ତି ଏବଂ ସେ ବିଷୟରେ ମଧ୍ୟ ଗତକାଲି ଗଣମାଧ୍ୟମ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଥିଲୁ। ଏଥିରେ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ତାଙ୍କ କର୍ମକର୍ତ୍ତା ଏବଂ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ଭାରି ଭୟଭୀତ ହେଇଯାଇଛନ୍ତି ଏବଂ ଗତକାଲି ରାତିରୁ ସେମାନେ ଗୋଟିଏ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ପୁଣି ସେଇ ଫୋନ୍ କଲ୍ ଆରମ୍ଭ ହେଇଯାଇଛି, ସେଇ ଧମକ ଆରମ୍ଭ ହେଇଯାଇଛି, ଧମକେଇବା ଆରମ୍ଭ ହେଇଯାଇଛି। କେଉଁମାନଙ୍କୁ ନା ଆଶା ଦିଦିମାନଙ୍କୁ, ଅଙ୍ଗନବାଡ଼ି ଦିଦିମାନଙ୍କୁ, ମିଶନ ଶକ୍ତି ମାଆମାନଙ୍କୁ କି ତମେ ଆମ କଥାରେ ଚାଲ, ନହେଲେ ତମ ଉପରେ ଆମେ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତମେ ବି ଦେଖିବ। ଆମେ ଏଇଟା ପ୍ରଥମ ଥର ପାଇଁ ଆସିନୁ ଭାଇମାନେ, ଭଉଣୀମାନେ। ଆମେ ଅନେକ ଥର ଏଇ କିଛି ଦିନ ହେଲାଣି ଆସୁଛୁ ଏବଂ ବାରମ୍ବାର କମ୍ପ୍ଲେନ୍ କରି ଆସୁଛୁ। ଆମେ କେବଳ ଗୋଟେ ଜିନିଷ କହିବାକୁ ଚାହୁଁଛୁ, 17-18 ଦିନ ପରେ ଏ ନିର୍ବାଚନ ସରିଯିବ। 17-18 ଦିନ ପରେ ଏମାନେ ଆଉ ଧମକ ଚମକ ଦେଇପାରିବେ ନାହିଁ, କାରଣ ତାଙ୍କର କିଛି ଆବଶ୍ୟକତା ପଡ଼ିବନି ଧମକେଇବାର। କିନ୍ତୁ ଆମର ମାଆମାନଙ୍କର, ଭଉଣୀମାନଙ୍କ ବିରୁଦ୍ଧରେ ସେମାନେ ଯେଉଁ ଷଡ଼ଯନ୍ତ୍ର କରି ଯେଉଁ ପ୍ରକାର ଭାବରେ ଧମକଉଛନ୍ତି, ଲାଞ୍ଛିତ କରୁଛନ୍ତି, ଅପମାନିତ କରୁଛନ୍ତି, ସେମାନଙ୍କର ଜୀବନଟା ନିଶ୍ଚୟ ବ୍ୟତିବ୍ୟସ୍ତ ହେଇଯାଉଛି। ଆଜି ତାଙ୍କ ପରିବାର ମଧ୍ୟରେ ଭାଲେଣି ପଡ଼ିଲାଣି ଯେ ମା, ତୁ ବାହାରକୁ ଯାଆନି, ବାହାରକୁ ଗଲେ ଭାରତୀୟ ଜନତା ପାର୍ଟିର ଲୋକମାନେ ଠିଆ ହେଇଛନ୍ତି, ସେ ତୋ ବିରୁଦ୍ଧରେ କ'ଣ କରିଦେବେ, ଫୋନ୍ କରି ତୋତେ ଧମକଉଛନ୍ତି, ତୁ ବାହାରକୁ ଯାଆନି। ଆଜି ମାଆମାନଙ୍କୁ ତାଙ୍କ ପରିବାର ଲୋକମାନେ ଏହି ପ୍ରକାର ଭାବରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆମେ ସେଥିପାଇଁ ବାରମ୍ବାର ଆସୁଛୁ, ଆଗକୁ ମଧ୍ୟ ଆସିବୁ। କିନ୍ତୁ ଏଇ ବାର୍ତ୍ତା ଦ୍ୱାରା ଆମେ ଆମର ମିଶନ ଶକ୍ତିର ମାଆମାନଙ୍କୁ, ଭଉଣୀମାନଙ୍କୁ, ଯେଉଁମାନେ MBK CRP ଅଛନ୍ତି ସେମାନଙ୍କୁ, ଯେଉଁମାନେ ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଯଦିଓ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତାମାନେ ଯେମିତି ଶ୍ରୀ ପ୍ରଶାନ୍ତ ଜଗଦେବ ଟାଙ୍କି ବ୍ଲକରେ ବାରମ୍ବାର ବାରମ୍ବାର ଯେଉଁ ପ୍ରକାର ଭାବରେ ଅପମାନିତ କରୁଛନ୍ତି, ଧମକ ଚମକ ଦେଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଅନ୍ୟ ନେତାମାନେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେତେ କରନ୍ତୁ, ଓଡ଼ିଶାର ବିଜୁ ଜନତା ଦଳ ଆପଣଙ୍କ ସହିତ ଠିଆ ହେଇଛି। ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହି ଆସିଛନ୍ତି, ନାରୀ ସଶକ୍ତିକରଣ ଆମ ପାଇଁ ସର୍ବଶ୍ରେଷ୍ଠ। ଏବଂ ସେଇ ଦିଗରେ ଆମେ ଆଉ ଥରେ କହିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ରକାର ନିମ୍ନମାନର କାମ କରୁଛି ଏବଂ ଆମର ମିଶନ ଶକ୍ତି ମାଆମାନଙ୍କୁ, ଭଉଣୀମାନଙ୍କୁ ଫୋନ୍ କରିକି ଧମକଉଛନ୍ତି କି ଆମର ଲାଇନରେ କାମ କର, ନହେଲେ ତମକୁ ଦେଖିନେବୁ, ସେ ନାଲି ଆଖି ଆଉ କାହାକୁ ଦେଖେଇବେ? ଏଇଠି ଓଡ଼ିଶା, ଏହା ଓଡ଼ିଶା। ଏଇଠି ମାଆମାନେ, ଆମର ଭଉଣୀମାନେ ଉଚିତ ଜବାବ ଦେବେ। ଆମେ ଆଶା କରୁଛୁ ଆମର କମ୍ପ୍ଲେନ୍ର କଗ୍ନିଜେନ୍ସ ନେଇକରି ଚିଫ୍ ଇଲେକ୍ସନ୍ ଅଫିସର ତାଙ୍କର ଅଛନ୍ତି, ସେ କାର୍ଯ୍ୟ କରିବେ ଏବଂ ନାରୀ ଶକ୍ତିର ସମ୍ମାନ ରକ୍ଷା କରିବେ। ନିର୍ବାଚନ ବହୁତ ଆସିବ, ନିର୍ବାଚନ ବହୁତ ଯିବ, 17-18 ଦିନରେ ନିର୍ବାଚନ ସରିଯିବ, କିନ୍ତୁ ମୋ ମାଆମାନଙ୍କର, ଭଉଣୀମାନଙ୍କର ଯେଉଁ ଆଞ୍ଚ ଆସୁଛି ତାଙ୍କର ମନ ଉପରେ, ଏଇଟା ଦୁର୍ଭାଗ୍ୟଜନକ ବିଷୟ। ତାଙ୍କ ଆଖିର ଲୋତକ ପୋଛି ହେବ ନାହିଁ। ଆମେ ଆଶା କରୁଛୁ ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିବୃତ୍ତ ହଉ ଏ ପ୍ରକାର ଧମକ ଚମକ। ଧନ୍ୟବାଦ।